ଜିଲ୍ଲାପାଳମାନଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବୈଠକ। ଆଜି ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲା ଗସ୍ତ ବେଳେ ମିଳିଥିବା ଅଭିଯୋଗ ସମ୍ପର୍କରେ ଆଲୋଚନା ହୋଇଛି। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ମୋଟ 57,085 ଅଭିଯୋଗ ପତ୍ର ମିଳିଥିଲା। ଏହା ଭିତରୁ ବର୍ତ୍ତମାନ ସୁଦ୍ଧା 65.71% ଅଭିଯୋଗର ସମାଧାନ ହୋଇଛି। ବାକି ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି ପାନୀୟ ଜଳ ଓ ବିଜୁଳି ସମସ୍ୟା ଉପରେ ବିସ୍ତୃତ ଭାବରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବହୁ ଦିନରୁ ପଡ଼ିଥିବା ଲୋକଙ୍କ ଜମି ସମସ୍ୟା ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 5ଟି ଉପକ୍ରମକୁ ପ୍ରକଳ୍ପ କାର୍ଯ୍ୟକାରିତାରେ ଅନୁପାଳନ ପାଇଁ କୁହାଯାଇଛି। ଏହି ବୈଠକରେ ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଯେଉଁଭଳି ଭାବରେ 5ଟି ସଚିବ ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ଅଭିଯୋଗ ସେ ଗ୍ରହଣ କରିଥିଲେ, ଯେଉଁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଜିଲ୍ଲା ଗସ୍ତ କରୁଥିଲେ, ସେଥିରୁ ଯାହା ତ ସମାଧାନ ହୋଇସାରିଛି, କିନ୍ତୁ ଯାହା ସବୁ ବାକି ଅଛି ତାର ତୁରନ୍ତ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ଅର୍ଥାତ୍ ଇଏ କୁହାଯାଇପାରେ ମୃଣାଳ ଯେ ଲୋକଙ୍କର ଅଭିଯୋଗକୁ ପ୍ରାଥମିକତା ଭିତ୍ତିରେ ଗୁରୁତ୍ୱ ଦିଆଯାଉଛି ଏବଂ ତାର କିଭଳି ଶୀଘ୍ର ସମାଧାନ ହୋଇପାରିବ ସେ ନେଇ ସଚେତନ ଅଛନ୍ତି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ। ମୃଣାଳ।
ନିଶ୍ଚୟ ଏଲିନା, ଯେମିତି ଆପଣ ସୂଚନା ଦଉଥିଲେ ଯେ ଯେମିତି ଆମେ ଜାଣିଛେ ଯେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 30ଟି ଜିଲ୍ଲା ଗସ୍ତ କରିଥିଲେ ଏବଂ ତାରି ଭିତରେ ଆମେ ଦେଖିଛେ କିଭଳି ଲୋକମାନେ ବହୁ ସଂଖ୍ୟାରେ ନିଜର ଅଭିଯୋଗ ପତ୍ର ଦେଇଥିଲେ। ଆଉ ଯେମିତି ଆପଣ ମଧ୍ୟ ଦର୍ଶକଙ୍କୁ ସୂଚନା ଦଉଥିଲେ, ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ମୋଟ 57,085 ଅଭିଯୋଗ ପତ୍ର ମିଳିଥିଲା ଏବଂ ତା ଭିତରୁ ବର୍ତ୍ତମାନ ସୁଦ୍ଧା 65.71% ଅଭିଯୋଗର ସମାଧାନ ହୋଇସାରିଛି। ବାକି ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି, ଯେଉଁଭଳି ଭାବରେ ଆଜି 5ଟି ସଚିବ ଜିଲ୍ଲାପାଳମାନଙ୍କ ସହ ବୈଠକ କରିଥିଲେ। ଆଉ ସେ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନେ ଯୋଉ ବାକି ଅଛି, ଯୋଉ ମାନେ ଯୋଉ ଇସ୍ୟୁ ଗୁଡିକ ରହିଛି ତାକୁ ସମାଧାନ କରିବା ପାଇଁ ପର୍ସନାଲ ଆଟେନସନ ବା ବ୍ୟକ୍ତିଗତ ଭାବରେ ଧ୍ୟାନ ଦେଇ ତାକୁ କାମ ସାରିବା ପାଇଁ, ତୁରନ୍ତ ସମାଧାନ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କଥାଟି ମଧ୍ୟ କହିଛନ୍ତି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳମାନେ ତାଙ୍କର କାମ କରିଛନ୍ତି ତାକୁ ସେ ଆପ୍ରିସିଏଟ କରିଛନ୍ତି, କିନ୍ତୁ ପର୍ସନାଲ ଆଟେନସନ ଦେବା ପାଇଁ ଯୋଉ ଅଭିଯୋଗ ଗୁଡିକ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ରହିଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତାରି ଭିତରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଆଜି ଜିଲ୍ଲାବାରୀ ଗସ୍ତ ପରେ ଯୋଉ ଅଭିଯୋଗ ସମାଧାନୀ 5ଟି ସଚିବ ଜିଲ୍ଲାପାଳମାନଙ୍କ ସମୀକ୍ଷା କରିଥିଲେ, ଯୋଉ ବୈଠକରେ ବସିଥିଲେ, ସେଠି ପିଇବା ପାଣି, ବିଜୁଳି ସମସ୍ୟା କେମିତି ତାର ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ତା ସହିତ ଯୋଉ ସିଏମଏସ୍, ଯୋଉ ଚିଫ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ଅଧୀନରେ ଯୋଉ ପ୍ରୋଜେକ୍ଟ ଗୁଡିକ ଚାଲିଛି ବା ଯୋଉଗୁଡିକ ସାଙ୍କସନ ହେଇଛି, ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ସେଠି ସମୀକ୍ଷା କରାଯାଇଥିଲା। ତା ଭିତରେ ଅତି ଗୁରୁତ୍ୱ ଦିଆଯାଇଛି ଯୋଉ 5ଟି ପ୍ରିନ୍ସିପଲ, ଯେମିତି ଆପଣ ମଧ୍ୟ କହୁଥିଲେ, ଯୋଉ 5ଟି ଉପକ୍ରମ ରହିଛି, transparency, team work, time, technology, transformation। ଅର୍ଥାତ୍ ଯୋଉ ଟ୍ରାନ୍ସପରେନ୍ସି, କେମିତି ସବୁ ତଥ୍ୟ ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ସେଠି ଯୋଉ ପ୍ରୋଜେକ୍ଟ ସାଇଟ୍ ଗୁଡିକ ରହିଛି ସେଠି ପ୍ରୋଜେକ୍ଟ ପିଲାର, ଇନଫର୍ମେସନ ବୋର୍ଡ ରହିବ, ଯାହାଦ୍ୱାରା ଲୋକେ ମଧ୍ୟ ଜାଣିପାରିବେ କେତେ ଦୂର ମାନେ କଣ କରାଯାଉଛି ଏବଂ କିଭଳି ଭାବରେ ଲୋକମାନେ ସେଥିରୁ ଉପକୃତ ହେଇପାରିବେ। ଟିମ୍ ୱାର୍କ, ସେଠି କମ୍ୟୁନିଟି ସହଭାଗିତା, ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟକ୍ରମରେ, ପ୍ରୋଜେକ୍ଟରେ ମଧ୍ୟ ତାଙ୍କର ସହଭାଗିତା, ଅର୍ଥାତ୍ ପ୍ରଥମ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ, ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ସେମାନଙ୍କର ସହଭାଗିତା ଉପରେ 5ଟି ସେକ୍ରେଟାରୀ ଗୁରୁତ୍ୱାରୋପ କରିଛନ୍ତି। ଟାଇମ ଫ୍ରେମ୍ ଭିତରେ, ଯେମିତି ଆମେ ଜାଣିଛେ ଯେ ସମୟ ସୀମା ଭିତରେ ଉଚ୍ଚମାନର କାମ ତାକୁ କେମିତି କରାଯାଇ ପାରିବ, ଏଇ ଯୋଉ 5ଟି ପ୍ରିନ୍ସିପଲ ରହିଛି ତା ଭିତରେ ମଧ୍ୟ ଅତି ଗୁରୁତ୍ୱ ବହନ କରୁଛି, ସେ ଦିଗରେ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ 5ଟି ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି। ଟେକ୍ନୋଲୋଜି, କାର୍ଯ୍ୟଦକ୍ଷତା କେମିତି ବୃଦ୍ଧି ହେଇପାରିବ, ଏସବୁ କାର୍ଯ୍ୟ କୁଶଳତା, ଏ ସବୁ ମିଶିଲା ପରେ ଯୋଉ ଟ୍ରାନ୍ସଫର୍ମେସନ ବା ଯୋଉ ରୂପାନ୍ତରଣ ହେଇପାରିବ, ସାମଗ୍ରିକ ଭାବରେ କେମିତି ସେ ଦିଗରେ ଅଗ୍ରଗତି ହେଇପାରିବ, ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ଯୋଉ ରହିଛି, ଯୋଉ ପ୍ରୋଜେକ୍ଟ ଗୁଡ଼ିକ ସିଏମଏସ୍ ଅଣ୍ଡରରେ ସାଙ୍କସନ ହୋଇଛି, ସେଗୁଡ଼ିକ କେମିତି ଠିକ ସମୟରେ ସରିପାରିବ, ଭଲ କାମ ହେଇପାରିବ, ତାପରେ 5ଟି ସେକ୍ରେଟାରୀ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ପ୍ରୋଜେକ୍ଟ ଆରମ୍ଭ ଠାରୁ ସରିବା ପର୍ଯ୍ୟନ୍ତ କମ୍ୟୁନିଟି ବା ସ୍ଥାନୀୟ ଲୋକଙ୍କୁ ପୁରା ଟିମରେ ରଖିବା ପାଇଁ ବା ସେମାନଙ୍କ ସହଭାଗିତାରେ କାମ କରିବା ପାଇଁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତା ସହିତ ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ,
ବିଲକୁଲ ମୃଣାଳ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ କାମ ଲୋକଙ୍କ ପାଇଁ ହେଉଛି, ଯେଉଁ ପ୍ରୋଜେକ୍ଟ ଲୋକଙ୍କ ପାଇଁ ହେଉଛି, କ'ଣ ହେଉଛି, କେଉଁଭଳି ଭାବରେ ହେଉଛି, କେଉଁଭଳି ଢଙ୍ଗରେ ହେଉଛି, ଇଏ ସବୁ ଲୋକମାନେ ନିଜେ ଜାଣିବେ, ଲୋକମାନେ ନିଜେ ଇନଭଲ୍ଭ ହେବେ, ଇଏ ନେଇ ପରାମର୍ଶ ଦେଇଛନ୍ତି 5T ସଚିବ। 5T ଉପକ୍ରମରେ ସବୁ ପ୍ରୋଜେକ୍ଟ କରାଯିବ। ଏବଂ ମୃଣାଳ, ଯେମିତି ଆମେ ଆଲୋଚନା କରୁଥିଲେ, ଆମେ ଦେଖିଛେ ଯେତେବେଳେ 5T ସଚିବ ଗସ୍ତ କରୁଥିଲେ ସବୁ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବେଳେ, ସେତେବେଳେ ସାଧାରଣ ଲୋକମାନେ ଯେଉଁମାନେ 5T ସଚିବଙ୍କୁ ଭେଟିବାକୁ ଆସୁଥିଲେ ସେମାନେ କେତେ ବ୍ୟଗ୍ର ଥିଲେ। ୟାର ଗୋଟେ କାରଣ ଇଏ ମଧ୍ୟ କୁହାଯାଉଥିଲା ଯେ ଲୋକମାନେ ଜାଣିଥିଲେ, ଭରସା ଥିଲା ଯେ ଯେଉଁ ଅଭିଯୋଗ ପତ୍ର ସେମାନେ ଦେବେ, ଯେଉଁ ଅଭିଯୋଗ ଜଣାଇବେ 5T ସଚିବଙ୍କୁ, ତାହା ତୁରନ୍ତ ସମାଧାନ ହେବ, କାରଣ ହୋଇଥିଲା ମଧ୍ୟ ଅତୀତରେ, ଏବଂ ସେଇ ଆଶା ମଧ୍ୟ ବଜାୟ ରହିବ କୁହାଯାଇପାରେ ମୃଣାଳ। କାରଣ ଦେଖନ୍ତୁ, ଏବେ ହିଁ ସବୁ ଜିଲ୍ଲା ଗସ୍ତ ସରିଛି ଏବଂ ଏବେ ହିଁ ଗୋଟେ ୱାରଫୁଟ୍ରେ ଡିସିଜନ ନିଆଯାଇଛି, ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ତୁରନ୍ତ କିଭଳି ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ। ଅର୍ଥାତ୍ ଲୋକଙ୍କର ଯେଉଁ ଆଶା ରହିଛି ତାକୁ ତୁଟିବାକୁ ଦେଉନାହାନ୍ତି 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ, ଏବଂ ସେଇ କ୍ରମରେ ହିଁ ଏସବୁ କାର୍ଯ୍ୟକ୍ରମ ହେଉଛି ମୃଣାଳ।
ନିଶ୍ଚୟ ଏଲିନା, ଯେମିତି ଆପଣ କହୁଥିଲେ ଯେ 65.71% ଅଭିଯୋଗ ସମାଧାନ ହୋଇସାରିଛି, ଅର୍ଥାତ୍ ମାତ୍ର 35% ଅଭିଯୋଗ ବାକି ଅଛି, ଯେଉଁଗୁଡ଼ିକ ତ୍ୱରିତ ଦୃଷ୍ଟିକୋଣ ଯେମିତି ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପର୍ସନାଲ ଆଟେନସନ ଜରିଆରେ ସେ ଅଭିଯୋଗ ଗୁଡ଼ିକର କେମିତି ତୁରନ୍ତ ସମାଧାନ ହେଇପାରିବ। ସେଠି ଆଉ ଦୁଇଟି କଥା ମଧ୍ୟ ଯେମିତି ଆପଣ ବି ସୂଚନା ଦଉଥିଲେ ଯେ ଯୋଉ ଜମି ଜମା ସମ୍ପର୍କିତ ଯୋଉ ମାମଲା ଗୁଡ଼ିକ ରହିଛି ବିଭିନ୍ନ ସ୍ଥାନରେ, ତାକୁ ଯେତେ ଜଲ୍ଦି ସମାଧାନ ହେଇପାରିବ ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁ ଦିନର ଯୋଉ ଜମି ଜମା ମାମଲା ଗୁଡ଼ିକ ରହିଛି ତାକୁ ସମାଧାନ ପ୍ରାୟୋରିଟି ବେସିସରେ କରିବା ପାଇଁ ମଧ୍ୟ କହିଛନ୍ତି। ତା ସହିତ ଯୋଉ କଲେଜ ଗୁଡ଼ିକ 5T ଅଧୀନରେ ରୂପାନ୍ତରଣ ପାଇଁ ଯେଉଁଗୁଡ଼ିକୁ ଅଗ୍ରାଧିକାର ଦିଆଯାଇଛି ଆଉ ଯେଉଁଗୁଡ଼ିକ ଭଲ କାମ ବି କରୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଫଣ୍ଡ ଅଧିକ ପାଣ୍ଠି ଯୋଗାଇବା ମଧ୍ୟ 5T secretary ସୂଚନା ଦେଇଛନ୍ତି। ଅର୍ଥାତ୍ ସାମଗ୍ରିକ ଭାବରେ କିଭଳି ଯୋଉ ରୂପାନ୍ତରଣ କଥାଟି ଉପରେ ଗୁରୁତ୍ୱାରୋପ କରାଯାଇଛି, ଯୋଉ 5T principle ରହିଛି, transparency, team work, time, technology and transformation, ଏ ସବୁ ବିଷୟବସ୍ତୁକୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି। ଜିଲ୍ଲାପାଳମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି 65% ଅଭିଯୋଗ ସମାଧାନ ହେଇଛି, ତା ଅର୍ଥ କାମ ଭଲ ହେଇଛି। ବାକି ଯୋଉ କାମ ଗୁଡ଼ିକ, ଯୋଉ ଇସ୍ୟୁ ଗୁଡ଼ିକ ରହିଛି, ଯୋଉ ସମସ୍ୟା ଗୁଡ଼ିକ ଲୋକମାନେ ଦେଇଛନ୍ତି ଅଭିଯୋଗ ପତ୍ର ମାଧ୍ୟମରେ, ତାକୁ କେମିତି ସମାଧାନ କରାଯାଇ ପାରିବ ସାମଗ୍ରିକ ଭାବରେ ତା ଉପରେ ପ୍ରାଧାନ୍ୟ ଦେବା ପାଇଁ, ପର୍ସନାଲ ଆଟେନସନ ଦେବା ପାଇଁ 5T secretary ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ କିଭଳି ଲୋକଙ୍କର ସାହାଯ୍ୟରେ ବା ଲୋକଙ୍କ ପାଖରେ ଯୋଉ ବ୍ୟବସ୍ଥାଟି ରହିଛି, ବ୍ୟବସ୍ଥାପିକା କେମିତି ରହିପାରିବ, କାମ କରିପାରିବ, ସେମାନଙ୍କୁ କେମିତି ସମାଧାନ ବାଟ ମିଳିପାରିବ, ତା ଉପରେ ହିଁ ପ୍ରାଧାନ୍ୟ ଦିଆଯାଇଛି। ଆଜି ଯୋଉ ବୈଠକ ହେଇଥିଲା, ଯୋଉଥିରେ ଜିଲ୍ଲାପାଳ ମାନେ ଯୋଗ ଦେଇଥିଲେ।
ବିଲକୁଲ ମୃଣାଳ, ଯେମିତି ଆପଣ ସୂଚନା ଦେଉଛନ୍ତି, 5T ଉପକ୍ରମକୁ ପ୍ରକଳ୍ପ କାର୍ଯ୍ୟକାରିତାରେ ଅନୁପାଳନ ପାଇଁ କୁହାଯାଇଛି, ଏ ନେଇ ପରାମର୍ଶ ଦେଇଛନ୍ତି 5T ସଚିବ। ଏବଂ ଜିଲ୍ଲା ଗସ୍ତ ବେଳେ ଯେଉଁ ସବୁ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା, ଯଦି ବା 65.71% ଅଭିଯୋଗର ସମାଧାନ ହୋଇଛି, ବାକି ଯେଉଁ ସବୁ ସମସ୍ୟା ରହିଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ, ତାକୁ ପର୍ସନାଲି ଗ୍ରହଣ କରିବା ପାଇଁ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି 5T ସଚିବ। ବହୁତ ବହୁତ ଧନ୍ୟବାଦ ମୃଣାଳ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।